ସ୍ମାଇଲ୍ ଟ୍ରେନ୍ର ପ୍ରୟାସ ଫେରାଇଛି ଅନେକ ଲୋକଙ୍କ ମୁହଁରେ ହସ। ଆନ୍ତରିକ ପ୍ରୟାସ, ସହାୟତା, ସହଯୋଗର ହାତ ଫୁଟାଇଛି ଜନ୍ମରୁ କିଛି ବିକୃତଙ୍କ ଓଠରେ ସୁନ୍ଦର ହସ। ଏ ହେଉଛି ନିଶା, 6 ମାସର କୁନି ଝିଅଟି। ଏମିତି ଗ୍ରହଣ ଖଣ୍ଡିଆ ହୋଇ ଜନ୍ମ ହୋଇଛି। କିନ୍ତୁ ଝିଅକୁ ଅନ୍ୟ ପିଲାଙ୍କ ଭଳି ସୁନ୍ଦର ସକ୍ଷମ କରିବାକୁ ଅଭାବୀ ମା ସ୍ନେହଙ୍କ ପ୍ରୟାସ ଓ ଆଶା ପୂରଣ କରିବାକୁ ମିଳିଛି ସ୍ମାଇଲ୍ ଟ୍ରେନ୍ ଅପରେସନ କ୍ୟାମ୍ପର ସୁଯୋଗ। ସେମିତି 50 ବର୍ଷିୟା ମା କୁମୁଡେଙ୍ଗୀଙ୍କ ଗ୍ରହଣ ଖଣ୍ଡିଆ ଭଲ କରିବାକୁ ତାଙ୍କୁ ନେଇ ଆସିଛନ୍ତି ପୁଅ ଶ୍ୟାମ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବେଦାନ୍ତ ହସ୍ପିଟାଲରେ ମାଗଣା ଅପରେସନ ଗ୍ରହଣ ଖଣ୍ଡିଆ ରୋଗୀଙ୍କ ପାଇଁ ହୋଇଛି ଆଶୀର୍ବାଦ।
ବହୁତ ଦୁଃଖ ଲାଗିଲା, ଦେଖୁ ଦେଖୁ ବହୁତ କାନ୍ଦିଲି। ଆଉ ସବୁ କହିଲେ କି ପୁଅ ପିଲା ଛୋଟ ଏକା ହେଇଛି, ଆଉ ଗଭର୍ଣ୍ଣମେଣ୍ଟ ତ ଖୋଲିଛି, ପ୍ରାଇଭେଟ ବି ଖୋଲି ହେଇଛି, ସିଲେଇ ଦେଖ ବୋଲି କହିଲେ ଗ୍ରହଣ କଲି। ଏବେ 6 ମାସ ଅଛି।
ମା କଥା କହିଲା ବେଳକୁ ପାଟିରେ ପବନ ବାହାରି ଯାଉଥିଲା, କଥା ଠିକରେ ଜଣା ପଡୁନଥିଲା। ଅଙ୍ଗନବାଡ଼ି ଦିଦି ତରଫରୁ ଜାଣିଲୁ ସାର୍, ବହୁତ ଖୁସି ଲାଗୁଛି।
ସ୍ମାଇଲ୍ ଟ୍ରେନ୍, ନିର୍ମଳା କୃତିବିକାଶ ଟ୍ରଷ୍ଟ ଓ ବେଦାନ୍ତ ଫାଉଣ୍ଡେସନର ମିଳିତ ଉଦ୍ୟମରେ କରାଯାଉଛି ଏହି ଗ୍ରହଣ ଖଣ୍ଡିଆ ଅପରେସନ କ୍ୟାମ୍ପ। ପ୍ରତି ମାସର ପ୍ରଥମ ସୋମବାର ଦିନ ଏହି କ୍ୟାମ୍ପରେ ଅଭିଜ୍ଞ ଡାକ୍ତର ଗ୍ରହଣ ଖଣ୍ଡିଆ ଅପରେସନ କରି କେବଳ ପୀଡ଼ିତଙ୍କ ରୂପ ବଦଳାଉନାହାନ୍ତି, ଫୁଟାଉଛନ୍ତି ପୀଡ଼ିତ ପରିବାରରେ ହସ। ପ୍ରାୟ 29ଟି କ୍ୟାମ୍ପରେ ବର୍ତ୍ତମାନ ସୁଦ୍ଧା 300 ଗ୍ରହଣ ଖଣ୍ଡିଆ ରୋଗୀଙ୍କୁ ବିନା ମୂଲ୍ୟରେ ଅପରେସନ କରାଯାଇଥିବା ବେଳେ ଓଡ଼ିଶାର 15,000 ଗ୍ରହଣ ଖଣ୍ଡିଆ ପୀଡ଼ିତଙ୍କୁ ଭଲ କରିବାର ଲକ୍ଷ୍ୟ ରଖାଯାଇଛି।
ଏଇଟା ଆମର ଆପଣଙ୍କର ଏଇଟା 2015 ହେଲା। ଆମେ ଆକ୍ଚୁଆଲି ଆରମ୍ଭ କରିଥିଲୁ 2012ରେ ଏବଂ ଆଜି ପର୍ଯ୍ୟନ୍ତ ସକ୍ସେସଫୁଲି କଳାହାଣ୍ଡି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁରରୁ ଆମେ ଏଇ ବେଦାନ୍ତ ହସ୍ପିଟାଲରେ 198 ଅପରେସନ୍ ସକ୍ସେସଫୁଲି କରିପାରିଛୁ ଏବଂ ତାଙ୍କ ଲାଇଫରେ ଗୋଟେ ଚେଞ୍ଜ ଆଣିପାରିଛୁ।
ଷ୍ଟାଟିଷ୍ଟିକ୍ସ ଦେଖିଲୁ ଯେ ଓଡ଼ିଶାରେ 15,000 କ୍ଲେଫ୍ଟ ପେସେଣ୍ଟସ୍ ଅଛି, but this Kalahandi district and near Kalahandi ଡିଷ୍ଟ୍ରିକ୍ଟରେ ବି ବହୁତ ପେସେଣ୍ଟ ଅଛି। ଆମେ ମାନେ କ୍ଲେଫ୍ଟ ଫ୍ରି କରିବା ପାଇଁ ଚାହୁଁଛି, that is our dream, and ଆମେ ମାନେ ଏଭ୍ରି ମନ୍ଥ ଏବେ ଏଟା କରିକରି କ୍ଲେଫ୍ଟ ଫ୍ରି କରିକରି ସବୁକୁ ଆମେ ପୁରା ସପୋର୍ଟ କରିବା ପାଇଁ ଚାହୁଁଛି।
ଦିନ ଥିଲା ଗ୍ରହଣ ଖଣ୍ଡିଆକୁ ଅନେକ ଏକ ଅଭିଶାପ ଓ ପୂର୍ବ ଜନ୍ମର ପାପ ବୋଲି ମନେ କରୁଥିଲେ। କିନ୍ତୁ ଚିକିତ୍ସା ବିଜ୍ଞାନର ସଚେତନତା ସହ ସହୃଦୟତା ତାହାକୁ କେବଳ ବଦଳାଇନି, ଫେରାଇ ଆଣିଛି ଓଠର ହସ। କଳାହାଣ୍ଡିରୁ କ୍ୟାମେରା ପର୍ସନ ତାପସ ମହାନ୍ତିଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7। ବର୍ତ୍ତମାନ କିଛି ଖେଳ ଖବରକୁ ଆସିବା ତେବେ।